ଯେତେ ଶୀଘ୍ର ବୁଝିଯିବ ସେତେ ଭଲ। ଆଜି ଏଭଳି କିଛି ଭାଷାରେ ପାକିସ୍ତାନକୁ କଡ଼ା ଚେତାବନୀ ପୁଣି ଥରେ ଦିଆଯାଇଛି। ପାକିସ୍ତାନ ଉପରେ ବହୁତ ବଡ଼ ଚାପ ପକାଇଛି ଭାରତ। ପିଓକେ ଖାଲି କରିବାକୁ ଭାରତ କହିଛି। ପିଓକେ ଖାଲି କରିବା ଉପରେ ଭାରତ କଥା ହେବ। ପାକ୍ ଅଧିକୃତ କାଶ୍ମୀର, ପିଓକେ ପାକ୍ ଅଧୀନରେ ଅଛି। ବୈଦେଶିକ ମନ୍ତ୍ରଣାଳୟ ପ୍ରେସମିଟ୍ରେ ଆପଣ ଦେଖୁଥିଲେ, ବଡ଼ ବୟାନ ରଖାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ସଚିବ ରଣଧୀର ଜୟସୱାଲ ପ୍ରେସମିଟ୍ରେ ପୁରା ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ପରମାଣୁ ବ୍ଲାକମେଲିଂକୁ ଆଦୌ ଭାରତ ବରଦାସ୍ତ କରିବନି। କେବଳ ସେତିକି ନୁହେଁ, ପାକିସ୍ତାନ ଅସ୍ତ୍ରବିରତି ପାଇଁ ଆମକୁ ଅନୁରୋଧ କରିଥିଲା। 10 ମେରେ ପାକ୍ ତରଫରୁ ଆସିଥିଲା ଫୋନ୍ କଲ୍ ଏବଂ ଯେଉଁ ଫୋନ୍ କଲ୍ ପାକିସ୍ତାନ ତରଫରୁ ଆସିଥିଲା, ପାକ୍ ଡିଜିଏମ୍ଓ ପ୍ରଥମେ କଥା ହୋଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଶୁଣୁଥିବେ ଯେ ନିଶ୍ଚିତ ଭାବରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ବୟାନ ରଖାଯାଇଛି। ପାକିସ୍ତାନକୁ କଡ଼ା ଚେତାବନୀ ଦିଆଯାଇଛି। ପାକିସ୍ତାନ ଉପରେ ବହୁତ ବଡ଼ ଚାପ ପକାଇଛି ଭାରତ ଏବଂ ସ୍ପଷ୍ଟ କରାଯାଇଛି ପିଓକେ ଖାଲି କରିବାକୁ। ପିଓକେ ଖାଲି କରିବା ଉପରେ ଭାରତ କଥା ହେବ, ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀର ପାକ୍ ଅଧୀନରେ ଅଛି। ତ ଆପଣ କେମିତି ଦେଖନ୍ତି, ଏ ସିଧା ସିଧା ଆମେ କହିପାରିବା କି ପାକିସ୍ତାନକୁ ଚେତାବନୀ?
ଦେଖନ୍ତୁ, ଏଇ ଯେଉଁ ଗତ କିଛି ଦିନ ଧରିକି ଯେଉଁ ପ୍ରକାରର ଉତ୍ତେଜନାମୂଳକ ସ୍ଥିତି ହୋଇଥିଲା, ତାପରେ ଗତକାଲି ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କାଲି ତାଙ୍କର ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ତାପରେ ପାକିସ୍ତାନର ଯେଉଁଭଳି ସ୍ଥିତି ଏବଂ ପାକିସ୍ତାନର ଯେଉଁଭଳି ମତିଗତି, ତାକୁ ଲକ୍ଷ୍ୟ ରଖି ଆଜି ଆମ ବୈଦେଶିକ ମନ୍ତ୍ରାଳୟ ତରଫରୁ ଏକ ପ୍ରେସମିଟ୍ ଡକା ହେଇଥିଲା ଏବଂ ସେହି ପ୍ରେସମିଟ୍ରେ ଅନେକ କିଛି ଖୁଲାସା କରାଯାଇଛି, ଯେଉଁଥିରେ କି ଜାମ୍ମୁ କାଶ୍ମୀର ମାମଲାରେ ଆମର ନୀତିର କୌଣସି ପରିବର୍ତ୍ତନ ହେବ ନାହିଁ ଆଉ ସେଗୁଡ଼ିକୁ ପାକିସ୍ତାନ ଭଲ ଭାବେ ବୁଝିଯିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ଥିଲା, ତା ଘୋଷିତ ହେଇଥିଲା, ସେ ବର୍ତ୍ତମାନ ସେହି ସ୍ଥିତି ରହିଛି। ଆଉ ବ୍ୟାପାରକୁ ନେଇ ଯେଉଁ ବାଣିଜ୍ୟ ବ୍ୟାପାର, ତା ବି ସହିତ ଅନ୍ୟ ଦେଶ ସହିତ ଆମର କାହାରି ସହିତ କଥାବାର୍ତ୍ତା ସେ ବିଷୟରେ ହେଇନାହିଁ। ଆଉ ଅସ୍ତ୍ର ବିରତି ଯେଉଁ ହୋଇଥିଲା 10 ତାରିଖରେ, ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ ସେ ଗୁହାରି କରିଥିଲେ ଅସ୍ତ୍ରବିରତି ପାଇଁ, ଯାହାଫଳରେ ଆମେ ତାକୁ ବିଚାରକୁ ନେଇ 12 ତାରିଖରେ ଆମେ ତାର ଯେଉଁ ସିଦ୍ଧାନ୍ତ ନିଆଗଲା, 12 ତାରିଖରେ ନିଆଗଲା। କିନ୍ତୁ 10 ତାରିଖରେ ପ୍ରଥମେ ପାକିସ୍ତାନର ଡିଜିଏମ୍ଓ ଗୁହାରି କରିଥିଲେ ଭାରତ ପାଖରେ। ଆଉ ବର୍ତ୍ତମାନ ଯେଉଁ କଥାବାର୍ତ୍ତା ଯଦି ହେବ, ତାହେଲେ ପାକ୍ ଅଧିକୃତ କାଶ୍ମୀର ଉପରେ ହେବ, ଆତଙ୍କବାଦ ଉପରେ ହେବ, ଆଉ ଅନ୍ୟ କୌଣସି ଦେଶର ମଧ୍ୟସ୍ଥତା ସେ ଆମେ ଭାରତ ଚାହୁଁନାହିଁ ବୋଲି ସେ ପରିଷ୍କାର ଭାବେ ଜଣେଇ ଦେଇଛନ୍ତି।
ତା ସହିତ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଛି ଆଜିର ପ୍ରେସମିଟ୍ରେ। ସିଧା ପାକିସ୍ତାନ କେମିତି ଭାରତର ଗୋଡ଼ ଧରିଥିଲା ଏବଂ ଓଲଟା ପାକିସ୍ତାନରେ ଉତ୍ସବ ମନାଯାଉଛି, ସେଲିବ୍ରେସନ କରାଯାଉଛି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ପାକିସ୍ତାନ ଗୋଟିଏ ଦେଶ, ସେ ଆଜି ନୁହେଁ, ଦେଶ ସ୍ୱାଧୀନ ହେଲା ମାନେ 1947 ମସିହା ପାଖରୁ ତାର କଥା ଆଉ ନୀତି ଆଉ ଆଚରଣ ଏ ଦୁଇଟିରେ ପାର୍ଥକ୍ୟ ରହିଛି, ଯାହାଫଳରେ ଆମେ ଆଶା କରୁଥିଲୁ ପାକିସ୍ତାନ କିଛି ଶିକ୍ଷା ଲାଭ କରିବ। କିନ୍ତୁ ଯେଉଁ ପ୍ରକାରର ସେ ବର୍ତ୍ତମାନ ପୁଣି ଯେଉଁ କାର୍ଯ୍ୟକଳାପ ଜାରି ରଖିଛି, ଏଥିରୁ ଆମେ ଅନୁମାନ କରୁଛୁ ଯେ ପାକିସ୍ତାନ କୌଣସି ଶିକ୍ଷା ଗ୍ରହଣ କରିବାକୁ ଚାହୁଁନାହିଁ। ସେ ତାର ନିଜର ମତିଗତି ଯାହା ରହିଛି, ତାକୁ ହିଁ ପାଳନ କରିବାକୁ ଆଗଭର ହେଉଛି। ତେଣୁ ଦେଖାଯାଉ ବର୍ତ୍ତମାନ ଭବିଷ୍ୟତରେ କ'ଣ ତାର ଫଳାଫଳ ପୁଣି ଘଟିବ, କହିହେବ ନାହିଁ।
କର୍ଣ୍ଣେଲ ମହାପାତ୍ର, ଯେତେବେଳେ ଆପଣ ଶୁଣୁଥିଲେ ବୈଦେଶିକ ମନ୍ତ୍ରଣାଳୟର ସଚିବ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ମଧ୍ୟ ପ୍ରଶ୍ନ କରୁଥିଲେ, ସ୍ପଷ୍ଟ ଭାବରେ ଏକଦମ କହିଦେଇଛନ୍ତି କି କାଶ୍ମୀରକୁ ନେଇ ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଇ କଥା କହିଥିଲେ। ଅର୍ଥାତ୍ ଭାରତ ତାର ଆଭିମୁଖ୍ୟ କ'ଣ, ଇଏ ସାରା ବିଶ୍ୱକୁ ଏକଦମ ସ୍ପଷ୍ଟ କରିଦେଇଛି କି କ'ଣ ପ୍ରକୃତରେ କହିବାକୁ ଚାହୁଁଛନ୍ତି ସେ?
ଦେଖନ୍ତୁ, ବର୍ତ୍ତମାନ କିଛି ବୈଦେଶିକ ଶକ୍ତି ସେମାନେ ଚାହୁଁଛନ୍ତି ଭାରତ ପାକିସ୍ତାନ ତାଙ୍କର ଯେଉଁ ବର୍ତ୍ତମାନର ସ୍ଥିତି ତାକୁ ତା ଉପରେ ବାହାବା ନେବା ଲାଗି ଚାହୁଁଛନ୍ତି ଏବଂ ଜାମ୍ମୁ କାଶ୍ମୀର ସମସ୍ୟାକୁ ସେମାନେ ପୁଣି ଉଜ୍ଜୀବିତ କରିବାକୁ ଚାହୁଁଛନ୍ତି।
ତେଣୁ ପାକିସ୍ତାନ ସହିତ ଭାରତ ଯେ କଥାବାର୍ତ୍ତା ହେବ, ଯଦି କଥାବାର୍ତ୍ତା ହୁଏ ତାହେଲେ ଭାରତ ପାକିସ୍ତାନ ଉଭୟ କଥାବାର୍ତ୍ତା ହେବେ ଏବଂ ଏଥିରେ ଜଣେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ ବୋଲି ପ୍ରଧାନମନ୍ତ୍ରୀ ଗତକାଲି ତାଙ୍କ ଭାଷଣରେ କ୍ଲିୟର କରିଦେଇଥିଲେ, ଯାହାକୁ ଆଜି ବୈଦେଶିକ ବିଭାଗର ଯେଉଁ ହେଇଥିଲା ପ୍ରେସମିଟ୍, ସେଥିରେ ମଧ୍ୟ ବୁଝି ଦିଆଯାଇଛି ବା ତାକୁ ଆହୁରି ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ କଥାବାର୍ତ୍ତା ହେବ ଆତଙ୍କବାଦ ଉପରେ କିମ୍ବା ଜାମ୍ମୁ କାଶ୍ମୀର ଉପରେ, ସେଥିରେ କେବଳ ଭାରତ ଏବଂ ପାକିସ୍ତାନ କଥାବାର୍ତ୍ତା କରିବେ, ଅନ୍ୟ କୌଣସି
ତା ସହିତ ଆପଣ ଦେଖନ୍ତୁ, କଡ଼ା ଚେତାବନୀ ମଧ୍ୟ ଭାରତ ଦେଇଛି। ଆଉ ପରମାଣୁ ବ୍ଲାକମେଲିଂକୁ ଭାରତ ଆଉ ଡରିବନି। ଯୋଉ ପରମାଣୁ ଧମକ ପାକିସ୍ତାନ ଲଗାତାର ଭାବରେ ଦଉଥିଲା, ସେ ଧମକକୁ ଆଉ ଭାରତ ଭ୍ରୂକ୍ଷେପ କରିବନି। ଇଏ ଗୋଟେ କଡ଼ା ମେସେଜ ମଧ୍ୟ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱକୁ ମଧ୍ୟ ଦିଆଯାଇଛି ଆଜି।
ଗତକାଲି ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ ଦେଲାବେଳେ ଭାରତର ପ୍ରଧାନମନ୍ତ୍ରୀ ସେଇ କଥା ବର୍ଣ୍ଣନା କରିଥିଲେ, କହିଥିଲେ, ସମଗ୍ର ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ସେ ସେଇଆ କହିଥିଲେ ଯେ ଭାରତ କେତେବେଳେ ସେଇ ଯେଉଁ ନ୍ୟୁକ୍ଲିୟର ଯେଉଁ ଯାହା ଉପରେ କଥାବାର୍ତ୍ତା କରି ପାକିସ୍ତାନ ତାର ଆଳରେ ନେଇ ଯେଉଁ ପ୍ରକାରର କାର୍ଯ୍ୟକଳାପ ଚଲେଇଛି, ତାକୁ ଭାରତ କେବେ ଗ୍ରହଣ କରିବ ନାହିଁ। ତେଣୁ ଆଜି ମଧ୍ୟ ପ୍ରେସମିଟ୍ରେ ତାକୁ ଆହୁରି ଖୋଲାସା କରିଦିଆଗଲା। ତେଣୁ ପାକିସ୍ତାନ ଏଥିରେ ବୁଝିଯିବା ଉଚିତ ଯେ ଭାରତ ସହିତ କିଭଳି ବର୍ତ୍ତମାନ ବ୍ୟବହାର କରିବାର ସମୟ ଆସିଯାଇଛି। ତଥାପି ସେ ଗୁହାରି କରୁଛି ଗୋଟେ ପଟେ ଏବଂ ତାଙ୍କ ଦେଶରେ ଉତ୍ସବ ପାଳନ କରୁଛନ୍ତି ଆଉ ଗୋଟେ ବାଟେ। ତେଣୁ ତାର ଦୋମୁହାଁ ନୀତିକୁ ସମସ୍ତେ ବିଶ୍ୱ, ବର୍ତ୍ତମାନ ସମଗ୍ର ବିଶ୍ୱ ଅବଗତ ହେଲାଣି। ଦେଖାଯାଉ ଭବିଷ୍ୟତରେ ତାର କିଭଳି ପଦକ୍ଷେପ ନିଆଯାଇପାରିବ।
କଡ଼ା ମେସେଜ ମଧ୍ୟ ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟ ସାରା ଦେଶବାସୀଙ୍କୁ ଦେଇଥିଲେ, ବିଶ୍ୱକୁ ବାର୍ତ୍ତା ମଧ୍ୟ ଦେଇଥିଲେ କି ଭାରତ ଦୁଇଟି ପ୍ରସଙ୍ଗରେ କଥା ହେବ, ପିଓକେ ପ୍ରସଙ୍ଗ, ଆତଙ୍କବାଦ ପ୍ରସଙ୍ଗ। ଆପଣ ଯେତେବେଳେ ଦେଖୁଛନ୍ତି, ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସମିଟ୍ରେ ଏକଥା ମଧ୍ୟ କୁହାଯାଇଛି, ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଛି ଏବଂ ଭାରତ ଯେଉଁଭଳି ଭାବରେ ଆଭିମୁଖ୍ୟ ନିଜର ସ୍ପଷ୍ଟ କରିଦେଇଛି, ଆପଣଙ୍କୁ କ'ଣ ଲାଗୁଛି, ଭାରତର ନୂଆ ନୀତିକୁ ପାକିସ୍ତାନ ବେଶ ଭଲ ଭାବରେ ବୁଝିପାରୁଥିବ?
ପାକିସ୍ତାନ ବୁଝିଲେ ମଧ୍ୟ ଯାହା କିଛି ବୁଝୁଛି, ସେ କିନ୍ତୁ ତାକୁ ପାଳନ କରୁନାହିଁ। ତାର ଗୋଟିଏ ଦିଗରେ ଧ୍ୟାନ ରହୁଛି, ଆଉ ଗୋଟେ ଦିଗରେ ସେ ତାର କାର୍ଯ୍ୟକଳାପ ଜାରି ରଖୁଛି। ତେଣୁ ଏଇଭଳି ସ୍ଥିତିରେ ଏଇଭଳି ଗୋଟିଏ ଦେଶ ସହିତ, ରାଷ୍ଟ୍ର ସହିତ କିଭଳି ସମ୍ପର୍କ, ସୁସମ୍ପର୍କ ଭବିଷ୍ୟତରେ ସ୍ଥାପନ ହେବ, ତାହା କହିବା କଷ୍ଟକର। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଅପରେସନ୍ ସିନ୍ଦୁର ପରେ ଯେଉଁ ବ୍ରେକ୍ ଲାଗିଛି, ଯେଉଁ ଫାୟାରିଂର, ଆମର ଦୁଇ ସେନା ଏଲ୍ଓସିରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଫାୟାରିଂ ବନ୍ଦ ରହିଛି, ତାର କିଛି ସୁଫଳ ମିଳିବ ବୋଲି ଆଶା କରାଯାଏ। କିନ୍ତୁ ଯଦି ପାକିସ୍ତାନ ପୁଣି ଅବୁଝା ହୁଏ, ପୁଣି ଭାରତ ଦୃଢ଼ ପଦକ୍ଷେପ ନେବ, ଏଥିରେ ସନ୍ଦେହ ନାହିଁ।
କରଣ ମହାପାତ୍ର, ଆମେ ଦେଖୁଛୁ ଯେତେବେଳେ ଭାରତ ପକ୍ଷରୁ ଲଗାତାର ନିଜର ଆଭିମୁଖ୍ୟ କ'ଣ ରହିଛି ସାରା ବିଶ୍ୱକୁ ସ୍ପଷ୍ଟ କରିଦେଇଛି ଏବଂ ଗୋଟିଏ ପଟେ ଆମେ ଦେଖୁଛୁ ଭାରତ ଯେଉଁଭଳି ଭାବରେ ଆକ୍ସନ ନେଲା ଏବଂ ଯାହାକୁ ନେଇକି ପାକିସ୍ତାନରେ ମଧ୍ୟ ରିଆକ୍ସନ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟ ଲାଗୁଛି, ପାକିସ୍ତାନର କେଉଁଭଳି ଭାବରେ ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଛି, ସାମରିକ ଘାଟି କେଉଁଭଳି ଭାବରେ ନଷ୍ଟ ହୋଇଛି, ତଥାପି ପାକିସ୍ତାନ ଉତ୍ସବ ମନାଉଛି, ତାହା ଦେଖି ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ବୋଲି କୁହାଯାଇପାରିବ। ଆଜିର ମଧ୍ୟ ପ୍ରେସମିଟ୍ରେ ବିସ୍ତୃତ ଭାବରେ କୁହାଯାଇଛି, ତା ମଧ୍ୟ ପ୍ରମାଣ ମଧ୍ୟ ଭାରତ ପାକିସ୍ତାନକୁ ଦେଇଛି କେଉଁଭଳି ଭାବରେ କ'ଣ ସବୁ ନଷ୍ଟ ହୋଇଛି। ତ ବଡ଼ କଥା ହେଉଛି କି ଯେତେବେଳେ ପିଓକେ ଖାଲି କରିବାକୁ ଭାରତ କହିଛି, ତ ଏଥିରେ ଆପଣଙ୍କୁ କ'ଣ ଲାଗୁଛି, ଏ ଦିଗରେ ପାକିସ୍ତାନ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେଇପାରେ, କାହିଁକି ନା ଇଏ ଗୋଟେ କଡ଼ା ସନ୍ଦେଶ ଦେଇଛି ଭାରତ?
ଦେଖନ୍ତୁ, ପିଓକେ ବର୍ତ୍ତମାନ ଯେଉଁ ପ୍ରକାରର ପାକିସ୍ତାନ ପାଇଁ କଣ୍ଟା ସାଜିଛି, କାରଣ ପାକିସ୍ତାନର ଯେଉଁ ରହିଛନ୍ତି ବେଲୁଚିସ୍ତାନ, ସେ ପାକିସ୍ତାନ ବିରୁଦ୍ଧରେ ଅହରହ ସଂଗ୍ରାମ ଜାରି ରଖିଛି ଏବଂ ଗୋଟିଏ ପରେ ଗୋଟିଏ ଅଘଟଣ ଘଟେଇ ଚାଲିଛି। ତାପରେ ବର୍ତ୍ତମାନ ଯଦି ପିଓକେରେ ସେଇଭଳି ସ୍ଥିତି ଉପୁଜେ, ତାକୁ କେମିତି ସମ୍ଭାଳିବ, ସେ ଗୋଟିଏ ବଡ଼ ପ୍ରଶ୍ନ ପାକିସ୍ତାନ ଆଗରେ ଆସିଛି। ତେଣୁ ପାକିସ୍ତାନ ଚାହୁଁଛି ଯେ କିଭଳି ନିଜକୁ ଭଲେଇ ହେବ, କିନ୍ତୁ ସେ ତାର କାର୍ଯ୍ୟକଳାପ ଯେଉଁ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ
जो ଡ୍ରାମା କରୁଛି ପାକିସ୍ତାନ ଏବଂ ଡ୍ରାମା ଜରିଆରେ ସାରା ବିଶ୍ୱରୁ ସହାନୁଭୂତି ସାଉଁଟିବାକୁ ଚେଷ୍ଟା କରୁଛି, ଭାରତ ଗୋଟେ ପରେ ଗୋଟେ ପ୍ରମାଣ ଦେଉଛି ପାକିସ୍ତାନ ବିରୋଧରେ। ଏବଂ ଏକଥା ମଧ୍ୟ ଭାରତ ଆଜି ମଧ୍ୟ କଡ଼ା ମେସେଜ ଦେଇଛି କି ଆମର ମଧ୍ୟସ୍ଥତା ଦରକାର ନାହିଁ, ଏବେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା, ଇଏ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା, ଏଭଳି କିଛି କଡ଼ା ସନ୍ଦେଶ ଦେଇଛି ଆଜି ଭାରତ। ତ ଆଜିର ପ୍ରେସମିଟ୍ରେ ବିସ୍ତୃତ ଭାବରେ କ'ଣ ଆଲୋଚନା କରାଯାଇଛି, ଆସନ୍ତୁ ଦେଖିବା।
लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है।